ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ ରଖିକି କଲ୍ କରିବେ ଏବଂ କଲ୍ କରିବା ସମୟରେ ଆପଣଙ୍କର କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ଟା ପଚାରିବେ। ଦର୍ଶକ ବନ୍ଧୁ, ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଆପଣଙ୍କର କ'ଣ କହୁଛି। ଆଜି ହେଉଛି ଆପଣଙ୍କର 20 ଅଗଷ୍ଟ 2020 ମସିହା ଗୁରୁବାର। ଶ୍ରୀମନ୍ଦିରରେ ଆଜି ନିକୁଞ୍ଜ ଲୀଳା, ଦ୍ୱିତୀୟ ଚନ୍ଦ୍ର ଦର୍ଶନ, ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଜୟନ୍ତୀ ଉତ୍ସବ ମଧ୍ୟ, ସଦ୍ଭାବନା ଦିବସ ମଧ୍ୟ ଆଜି। ଦର୍ଶକ ବନ୍ଧୁ, ଚନ୍ଦ୍ର ଆଜି ଆପଣଙ୍କର ସିଂହ ରାଶିରେ ନିଶାନ୍ତ 5 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ ରହୁଛନ୍ତି। ତାପରେ ଆପଣଙ୍କର କନ୍ୟା ରାଶିରେ ଅବସ୍ଥିତ ରହିବେ। ତିଥି ଆଜି ଦ୍ୱିତୀୟ ତିଥି, ରାତ୍ର 2 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ତଦ୍ଗତ ତୃତୀୟ ତିଥି ଆରମ୍ଭ ହୋଇଯିବେ। ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ରାତ୍ର 11 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ, ତଦ୍ଗତ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଆରମ୍ଭ ହୋଇଯିବେ। ରାହୁକାଳ ଦିବା 1 ଘଣ୍ଟା 24 ମିନିଟ୍ ଠାରୁ 2 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ଅବସ୍ଥିତି। ଘାତଚନ୍ଦ୍ର କର୍କଟ ରାଶିରେ, ଘାତବାର ତୁଳା ଏବଂ କୁମ୍ଭ ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ଆପଣଙ୍କ ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶି ଠାରୁ ମୀନ ରାଶିରେ ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ଦିନରେ ଆପଣଙ୍କର ମନ ପ୍ରସନ୍ନ ରହିବ। ମନ ପ୍ରସନ୍ନ ରହିବା ସହିତ ବ୍ୟୟ ସାମାନ୍ୟ ଅଧିକ ରହିବ। ଅବସର ସମୟରେ ଆଜି ଆପଣଙ୍କର ସଦୁପଯୋଗ କରିବେ। ବନ୍ଧୁବାନ୍ଧବ ଗ୍ରହଣରେ ଆଜି ଆପଣଙ୍କର ଦିନଟି କାଟିବେ। ମୋଟାମୋଟି ଦିନଟି ଦେଖିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ମଧ୍ୟ ଆସିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କର ଦାନ ଧର୍ମ ପ୍ରତି ମନ ବଳିବ। ଠାକୁର ଦର୍ଶନର ସୌଭାଗ୍ୟ କରିବେ, ମାତ୍ର ବ୍ୟୟ ସାମାନ୍ୟ ଅଧିକ ରହିବ ଆଜି ଆପଣଙ୍କର। ଅସୁସ୍ଥତା ଭୋଗ କରିବାର ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ଥଣ୍ଡା ଜ୍ୱର ଠାରୁ ଟିକେ ଦୂରେଇକି ରୁହନ୍ତୁ। ପାରିବାରିକ ଜଞ୍ଜାଳ ମାତ୍ର ଆଜି ଆପଣଙ୍କର ବୃଦ୍ଧି ପାଇବାର ଦିନଟିଏ। ସେ ଆପଣ ଦିନଟି ଆଜି ଆପଣଙ୍କର ମିଶ୍ରିତ ଫଳ ଦେଉଛି। ଯଦି ପାରୁଛନ୍ତି ଆଜି ଆପଣଙ୍କର ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ବହୁତ ବଢ଼ିଆ କଟିବ ଦିନଟି। ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ କର୍ମଚଞ୍ଚଳ ଆଜି ଆପଣଙ୍କର ଯୋଗ ଦେଖାଦେଉଛି। ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମ୍ପାଦନ କରିବେ। ପାରିବାରିକ ସ୍ନେହ ଶ୍ରଦ୍ଧା ଆଜି ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆରେ ରହିବ। ଯଦି କିଛି ମନୋରଞ୍ଜନ ପାଇଁ ଆଜି ଆପଣଙ୍କର କୁଆଡ଼େ ଯିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆପଣ ଯାଇପାରନ୍ତି। ମନୋରଞ୍ଜନ ପାଇଁ ଆଜି ଆପଣଙ୍କର ସମୟଟି ମଧ୍ୟ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ପିଲାମାନଙ୍କ ସହିତ ଆଜି ଆପଣଙ୍କର ସମୟ ମଧ୍ୟ କାଟିବେ। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆରେ କଟିପାରିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଏବେ ଆସନ୍ତୁ ଦେଖିନେବା କେମିତି ଯିବ। କର୍କଟ ରାଶିରେ ସାମାନ୍ୟ ଶରୀର ପୀଡ଼ା ଦେଖାଦେବ। ମନ ଆଜି ଆପଣଙ୍କର ଭାରାକ୍ରାନ୍ତ ରହିବ। ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ। ବ୍ୟସ୍ତତା ଭିତରେ ଆଜି ଆପଣଙ୍କର ଦିନଚର୍ଯ୍ୟା ଆରମ୍ଭ କରିବେ। ବ୍ୟୟ ବୃଦ୍ଧି ଆପଣଙ୍କର ଆୟ ଠାରୁ ଅଧିକ ବହୁତ ପରିମାଣ ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସାମାନ୍ୟ ଆଖି ଦୃଶ୍ୟ ମାତ୍ର ଲାଭଟା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ବିଳମ୍ବ ହେଉ ପଛେ ସବୁ କାର୍ଯ୍ୟ ଆଜି ଆପଣଙ୍କର ସିଦ୍ଧ ରହିବ। ଆଜି ଆପଣଙ୍କର ସିଂହ ରାଶିରେ ଚନ୍ଦ୍ରଙ୍କର ଅବସ୍ଥିତି। ଏକାନ୍ତରେ ସମୟ ଅତିବାହିତ କରାଇବେ। ସନ୍ତାନମାନଙ୍କ କୃତିତ୍ୱରେ ଆଜି ଆପଣଙ୍କର ଆନନ୍ଦ ଉଲ୍ଲାସ ରହିବ। ଆଜି ଆପଣଙ୍କ ମନ ପାରିବାରିକ କ୍ଷେତ୍ରରେ ହସ ଖୁସିର ଲହରୀ ମଧ୍ୟ ଆଜି ଆପଣଙ୍କର ଲାଗିକି ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଆଜି ଆପଣଙ୍କର ଧର୍ମ କାର୍ଯ୍ୟରେ ଦିନ ବିତେଇବେ। ଠାକୁର ଦର୍ଶନର ସୌଭାଗ୍ୟ ରହିଛି। ଆୟ ଆଜି ଆପଣଙ୍କର ଅବ୍ୟାହତ ରହିବା ସହିତ ଅପରାହ୍ନରେ ସୁସ୍ୱାଦୁ ଭୋଜନର ଯୋଗ ମଧ୍ୟ ରହୁଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କର ମନ ବିଷଣ୍ଣ ରହିବ। ମାନସିକ ଶାନ୍ତି ବାଧାପ୍ରାପ୍ତ ଯୋଗ ଦେଖାଦେଉଛି। ବ୍ୟସ୍ତତା ମଧ୍ୟରେ ଦିନଚର୍ଯ୍ୟା ଆଜି ଆପଣଙ୍କର କରିବେ। କୌଣସି ମୂଲ୍ୟବାନ ଦ୍ରବ୍ୟ ଆଜି ଆପଣଙ୍କର ନଷ୍ଟ କିମ୍ବା ଚୋରି ହେବାର ସମ୍ଭାବନା ଯୋଗ ରହିଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ମନରେ ପ୍ରସନ୍ନତା ଭାବ ଲାଗିକି ରହିବ। ତୀର୍ଥଯାତ୍ରା ପାଇଁ ଆଜି ଆପଣଙ୍କର ମନ ବଳିବ। ସୁସମ୍ବାଦ ହସ୍ତଗତ ରହିବ। ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିରେ ଆଶା କରୁଥିବା ବର୍ଗରୁ ଅର୍ଥପ୍ରାପ୍ତି ସହିତ ଦେହ ମନ ସମ୍ପୂର୍ଣ୍ଣ ଭାବରେ ବହୁତ ଭଲ ରହିବା ସହିତ ଠାକୁର ଦର୍ଶନର ସୌଭାଗ୍ୟ ମିଳିବ। ପରିବାରରେ ହସ ଖୁସି ଲାଗିକି ରହିବ। ପଡ଼ୋଶୀମାନଙ୍କ ସହିତ ଥିବା ମନାନ୍ତର ମତାନ୍ତରର ମଧ୍ୟ ଆଜି ଆପଣଙ୍କର ଅନ୍ତ ଘଟିବାର ସମୟ ରହିଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ଶରୀର ଆରୋଗ୍ୟ ରହିବା ସହିତ ମନ ପ୍ରଫୁଲ୍ଲିତ ରହିବ। ମୌଜ ମଜଲିସରେ ଦିନ କାଟିବେ। ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତି ଯୋଗ ଦେଖାଦେଉଛି। ବ୍ୟବସାୟିକ କାର୍ଯ୍ୟ ଆଜି ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆରେ କରିବେ।
ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ବହୁତ ଭଲରେ କାଟିବେ ଏବଂ ଆପଣଙ୍କର ସନ୍ତାନମାନଙ୍କ ପାଇଁ ମଧ୍ୟ ଗର୍ବ ଆଜି ଆପଣଙ୍କର ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆପଣଙ୍କର ଦେହ ଏବଂ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଆୟ ତୁଳନାରେ ବ୍ୟୟ ସାମାନ୍ୟ ଅଧିକ ବୃଦ୍ଧି ପାଇବ। ପଡ଼ୋଶୀମାନଙ୍କ ସହିତ ମନାନ୍ତର କିମ୍ବା ମତାନ୍ତର ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଗାଡ଼ି ମଟର ଚାଳନାରେ ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ଆପଣଙ୍କର ଦାନ ଧର୍ମ ପ୍ରତି ମନ ବଳିବ। ଦୟାଳୁ ସ୍ୱଭାବର ରହିବେ, ପରୋପକାର କରିକି ଆତ୍ମସନ୍ତୋଷ ଲାଭ କରିବେ। ଆୟ ଅବ୍ୟାହତ ରହିବ, ମନ ପ୍ରଫୁଲ୍ଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ଭାବରେ ମଧ୍ୟ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ପ୍ରଥମ ଦର୍ଶକ ଆଜି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର। ହ୍ୟାଲୋ।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ହଁ, ମୁଁ ରାଉରକେଲାରୁ କହୁଥିଲି। ଟିକେ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଆଜ୍ଞା, ଝିଅର ଜନ୍ମ ତାରିଖ, ଜନ୍ମ ସମୟ।
ହଁ, ଝିଅର ଜନ୍ମ ତାରିଖ ହେଲା 2/8/2001। ଆଉ 2/8/2001।
ଆଜ୍ଞା, ସମୟଟା କୁହନ୍ତୁ।
ଆଉ ସମୟ ହେଲା 3:52 ରାତି ମ୍ୟାଡ଼ାମ।
ରାତି ପାଇଲେ ଏଟା 3 ତାରିଖ ହବ ନା ରାତି ପାଇଲେ 2 ତାରିଖ ହେଇଛି?
ନାଇଁ ମ୍ୟାଡ଼ାମ, 2 ତାରିଖ, 2 ତାରିଖ।
ରାତି ପାଇଲେ 2 ତାରିଖ।
ହଁ, 2 ତାରିଖ। ଆଉ ତାର ଟିକେ ପାଠ ପଢା ଆଗରେ।
ଆଜ୍ଞା, କଣ ଜାଣିବାକୁ ଚାହିଁବେ କୁହନ୍ତୁ ଝିଅର?
ହଁ, ଝିଅ ଟିକେ +2 ସାଇନ୍ସ ପାସ୍ କରି ବସିଛି। ଆଉ କୋଉ ଲାଇନ ଯିବ, ଆଉ ଆଗରେ କଣ ତାର କଣ ଜବ୍ ଫବ୍ ଲାଗିବ, କୋଉ ଲାଇନ ଗଲେ ଠିକ ରହିବ ମ୍ୟାଡ଼ାମ, ସେଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ପୂର୍ବଷାଢ଼ା ଧନୁରାଶିର ଜାତକ। ପୂର୍ବଷାଢ଼ା ଧନୁରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଏଇ ଜାତକରେ ଆପଣଙ୍କର ତ ଜାତକରେ ତାଙ୍କର ଲଗ୍ନରେ ତାଙ୍କର ବୃହସ୍ପତି ସହିତ ଶୁକ୍ରଙ୍କର ଅବସ୍ଥିତି ରହିଛି। ବହୁତ ଭଲ ଜାତକ, ବିଦ୍ୱାନ ଜାତକ ଏଇ ଜାତକ। ଜାତକ ଦୃଷ୍ଟିରୁ ରବି ବୁଧ ମଧ୍ୟ ଗୋଟେ କ୍ଷେତ୍ରରେ ଅବସ୍ଥିତ ରହିଛି। ଏଇ ଜାତକରେ ସପ୍ତମାଧିପତି କର୍ମାଧିପତି ଜାତକରେ ରହିଗଲେ ବୃହସ୍ପତି। ବୃହସ୍ପତି ଜାତକରେ ଆପଣଙ୍କର ଯେହେତୁ ତାଙ୍କର ଲଗ୍ନରେ ଅବସ୍ଥିତ ରହିଛନ୍ତି, ମାତ୍ର ଶତ୍ରୁ ଘରେ ରହିଗଲେ। ବୃହସ୍ପତି ଆପଣଙ୍କର ବୁଧଙ୍କ ଘରେ ରହିଗଲେ, ପୁଣି ଶତ୍ରୁଯୁକ୍ତ ହେଇକି ମଧ୍ୟ ରହିଗଲେ। ମାତ୍ର ବୃହସ୍ପତି ଶୁକ୍ର ଗୋଟେ ଘରେ ଥିଲେ ବହୁତ ବିଦ୍ୱାନ ହେଇଥାନ୍ତି, ବହୁତ ପରିଶ୍ରମୀ ହେଇଥାନ୍ତି, ବିଦ୍ୱାନ ମଧ୍ୟ ହେଇଥାନ୍ତି। ନିଶ୍ଚିନ୍ତ ଭାବରେ ବହୁତ ଭଲ ଜବ୍ ଆପଣଙ୍କର ପିଲାର କର୍ମକ୍ଷେତ୍ର ତ ବହୁତ ଭଲ ଅଛି। ଆଉ ତାର କେଉଁ ଲାଇନରେ ଆପଣଙ୍କର ପାଠ ପଢ଼ିବାକୁ ଚାହୁଁଛନ୍ତି ଯଦି ପଚାରୁଛନ୍ତି, ପିଲାକୁ ଆପଣ ଯେକୌଣସି ଲାଇନରେ ପଢ଼ାନ୍ତୁ, ସେ ନିଶ୍ଚିନ୍ତ ଭାବରେ ବହୁତ ଉନ୍ନତି କରିପାରିବ। ପ୍ରାୟତଃ ଏବେ ଚନ୍ଦ୍ର ମହାଦଶା ଯେହେତୁ ଚାଲିଛି, ଫ୍ଲକ୍ଚୁଏଟ୍ ମାଇଣ୍ଡ, ଏଇ ଜାତକ ଟିକେ ଏବେ ଫ୍ଲକ୍ଚୁଏଟ୍ ମାଇଣ୍ଡରେ ଅଛି। ନିଶ୍ଚିନ୍ତ ଭାବରେ ତାକୁ ଯଦି ଆପଣଙ୍କର ଚେଷ୍ଟା କରିବେ ମେଡ଼ିକାଲ ରିଲେଟେଡ୍ ଲାଇନ୍, ମେଡ଼ିକାଲ ନହେଲେ ମଧ୍ୟ ମେଡ଼ିକାଲ ରିଲେଟେଡ୍ ଲାଇନରେ ଆପଣଙ୍କର ଯଦି ପଢ଼ଉଛନ୍ତି, ସେଇ ଲାଇନଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ରହିବ। ନଚେତ୍ ନାଇଜର ଆଇଜର ଯେକୌଣସି ଆପଣଙ୍କର ରିସର୍ଚ୍ଚ ଲାଇନରେ ମଧ୍ୟ ଦେବାକୁ ଚାହୁଁଛନ୍ତି, ସେଇ ଲାଇନଟା ମଧ୍ୟ ଏ ପିଲା ପାଇଁ ବହୁତ ଭଲ ରହିବ। ଆପଣଙ୍କର ଆଉ ଗୋଟେ କଥା ହେଲା, ଏଇ ଜାତକ ଅନୁଯାୟୀ ଆପଣଙ୍କର ମନେ କରିକି ଏବେ ଯେହେତୁ ଚନ୍ଦ୍ର ମହାଦଶା ଚାଲିଛନ୍ତି, ଚନ୍ଦ୍ରଙ୍କ ପାଇଁ ଆପଣଙ୍କର ପ୍ରତ୍ୟେକ ପୂର୍ଣ୍ଣିମା ଦିନ ତାଙ୍କ ମାଆଙ୍କୁ କହିବେ ଟିକେ ଝିଅ ପାଇଁ ଟିକେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବାକୁ। ମାତ୍ର ଝିଅର ପାଠପଢ଼ା ଲାଇନ୍ ଯେମିତି ଯାହା ଥାଉ ନା କାହିଁକି, 2027 ମସିହା ପରେ ଏଇ ଝିଅର କର୍ମ ଜୀବନ ବହୁତ ଭଲରେ ଆରମ୍ଭ ହେବ। ଯଦି ସେ ଚେଷ୍ଟା କରିବ ଆଡ଼ମିନ୍ ଲାଇନରେ, ଆପଣଙ୍କର IAS ହଉ, OAS ହଉ, ଯେକୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଲାଇନରେ ଏଇ ପିଲା କର୍ମକ୍ଷେତ୍ରରେ ଯୋଗଦାନ କରିପାରିବ। କାହିଁକିନା ଯେକୌଣସି ପାଠ ପଢ଼ିଲେ ମଧ୍ୟ ଏ ପିଲାର ଜବ୍ ଦେଖାଉଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଟପ୍ ଅଫିସର ପୋଷ୍ଟରେ ଜବ୍ ଦେଖାଉଛି। ପ୍ରତିକାର ସ୍ୱରୂପ କେବଳ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆଉ ତାକୁ ଗୋଟେ ମନେ କରିକି ୟେଲୋ ସାଫିୟାର ବୋଲି ଗୋଟେ ଷ୍ଟୋନଟେ ଥାଏ, ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗର ୱିଥ୍ ଗୋଲ୍ଡ ତାକୁ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ମ୍ୟାଡ଼ାମ କୁହନ୍ତୁ।
ହ୍ୟାଲୋ, ମୁଁ ସୁରତରୁ ମ୍ୟାଡ଼ାମ କହୁଛି।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ, କୋଉ ଜନ୍ମ ତାରିଖ, ଜନ୍ମ ସମୟ ଦିଅନ୍ତୁ।
ହ୍ୟାଲୋ।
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 ମ୍ୟାଡ଼ାମ, କାହା ବିଷୟରେ ଜାଣିବେ, ଜନ୍ମ ସମୟ, ଜନ୍ମ ତାରିଖ ଦିଅନ୍ତୁ।
ତ 99 2999 ମସିହା। ହ୍ୟାଲୋ।
1999 ମସିହା?
ହଁ, 99 ମସିହା ଅକ୍ଟୋବର ମାସ 23 ତାରିଖ, ସୋମବାର।
ହ୍ୟାଲୋ।
ଆଜ୍ଞା, ସମୟଟା କୁହନ୍ତୁ।
ହଁ, 23 ତାରିଖ ଆଉ ବେଳବୁଦ 4ଟା, ସୋମବାର।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ବେଳବୁଡ଼ 4ଟା। ମୋ ବଡ଼ ପୁଅ ବିଷୟରେ।
କ'ଣ ଜାଣିବାକୁ ଚାହିଁବେ ମ୍ୟାଡ଼ାମ କୁହନ୍ତୁ।
ଆର ଭବିଷ୍ୟବାଣୀ କଣ କୁହନ୍ତୁ ମ୍ୟାଡ଼ାମ।
ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ଉତ୍ତର ଭାଦ୍ରବ ମୀନ ରାଶିର ଜାତକ। ଉତ୍ତର ଭାଦ୍ରବ ମୀନ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ମୀନ ଲଗ୍ନର ଜାତକ, ଲଗ୍ନରେ ଚନ୍ଦ୍ରଙ୍କର ଅବସ୍ଥିତି ଏବଂ ଜାତକରେ ଆପଣଙ୍କର ଜାତକ ତ ମୋଟାମୋଟି ଭଲ ଥିଲେ ମଧ୍ୟ ଶନି ଜାତକରେ ନିଚସ୍ଥ ଶନି ଏଇ ଜାତକରେ ରହିଯାଇଛି। ତାପରେ ଆପଣଙ୍କର ସପ୍ତମ କ୍ଷେତ୍ରରେ ତାଙ୍କର ଶନିଙ୍କର ଅବସ୍ଥିତି ରହିଯାଇଛି। ପିଲାର ଟିକେ ସଙ୍ଗ ଦୋଷ ରହିବ। ଏ ପିଲା ଭବିଷ୍ୟତରେ କୌଣସି ବ୍ୟବସାୟ କରିପାରିବ। ଜବ୍ ଲାଇନଟା ଏ ଜାତକରେ ଭଲ ଦେଖା ଦେଉନାହିଁ। କୌଣସି ବ୍ୟବସାୟରେ ଏ ପିଲା ଜଡ଼ିତ ହେଇପାରିବ। ତାପରେ ସେ ଯାଇକି ତାର ଫାଇନାନ୍ସିଆଲ ମଧ୍ୟ ଠିକ୍ଠାକ୍ କରିପାରିବ। ମାତ୍ର ଜାତକରେ ପ୍ରୋବ୍ଲେମ୍ ରହୁଛି ଶୁକ୍ର। ଶୁକ୍ର ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଶୁକ୍ରଙ୍କ ପାଇଁ ଯଦି ପାରୁଛନ୍ତି, ଜାତକ ଅନୁଯାୟୀ ଆପଣଙ୍କର ପ୍ରତ୍ୟେକ ଶୁକ୍ରବାର ଦିନ ଯଦି ପାରୁଛନ୍ତି ଟିକେ ଓಂ ଶ୍ରୀଂ ମନ୍ତ୍ର ଜପ କରିବାକୁ କୁହନ୍ତୁ। ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି ଟିକେ ଜୋରେ କୁହନ୍ତୁ। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ମୋ ବିଷୟରେ ଜାଣିବାର।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
ଜନ୍ମ ତାରିଖ ହେଉଛି 7/11/1993।
ଆଉ ଥରେ କୁହନ୍ତୁ।
7/11/1993।
ଆପଣଙ୍କ ଅଡିଓ କ୍ଲିୟର ହଉନି, ଟିକେ ଜୋରେ କୁହନ୍ତୁ ଆଜ୍ଞା।
ଆଜ୍ଞା, 7/11/1993।
7/11/1993।
ଆଜ୍ଞା।
କୁହନ୍ତୁ, ସମୟଟା କୁହନ୍ତୁ।
ସମୟ ହେଉଛି ରାତି 9:15।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଗକୁ କେମିତି କ'ଣ ଭବିଷ୍ୟତ କେମିତି ରହିବ?
ଏବେ ଆପଣ କ'ଣ କରୁଛନ୍ତି?
ଏବେ ପଢ଼ା ସରିଯାଇଛି, MSc।
ଦେଖନ୍ତୁ, ଜାତକ ଅନୁଯାୟୀ ଅଶ୍ଳେଷା କର୍କଟ ରାଶିର ଜାତକ। ଅଶ୍ଳେଷା କର୍କଟ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜାତକରେ କର୍ମାଧିପତି ଏବଂ ସପ୍ତମାଧିପତି ଜାତକରେ ବୃହସ୍ପତି। ବୃହସ୍ପତି ଆପଣଙ୍କର ରହିଛି ଆପଣଙ୍କର ଶୁକ୍ରଯୁକ୍ତ, ବୁଧଯୁକ୍ତ, ରବିଯୁକ୍ତ ହେଇକି ଶୁକ୍ର ଆପଣଙ୍କର ବୃହସ୍ପତି ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଜାତକରେ ଆପଣଙ୍କର ମଙ୍ଗଳ ମଧ୍ୟ ଯେହେତୁ ବହୁତ ଭଲରେ ଅଛନ୍ତି, ଷଷ୍ଠ କ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥିତି, ଓନ୍ ହାଉସରେ ମଙ୍ଗଳଙ୍କର ଅବସ୍ଥିତି, ଆପଣଙ୍କର ଜାତକ ଆପଣଙ୍କର ଭଲ ଅଛି, ମୋଟାମୋଟି ଦେଖିବାକୁ ଗଲେ ଭଲ ଅଛି। ଚେଷ୍ଟା କରନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଆପଣଙ୍କ ଜାତକ ଯେହେତୁ ବହୁତ ଭଲ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଗୋଟେ ଆଂଶିକ କାଳସର୍ପ ଯୋଗର ଜାତକ। କାଳସର୍ପ ଯୋଗର ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ କରିଦିଅନ୍ତୁ। ଏବେ ପିରିୟଡ଼ ଆପଣଙ୍କର 2021 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଭଲ ନାହିଁ। ଶନି ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। ମାନସିକ ଅଶାନ୍ତି, ବହୁତ ଚିନ୍ତା ଆପଣଙ୍କର ଏଇସବୁ ଲାଗିକି ରହିଛି। 2021 ମସିହା ଜୁଲାଇ ମାସ ପରେ ଆପଣ ଟ୍ରାଏ କରନ୍ତୁ ଜବ୍ ପାଇଁ। ତାପରେ ଆପଣଙ୍କର ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ର ଲାଗୁ ହେଇଯିବ। ବହୁତ ଭଲ ଅଛି ଜାତକ। ପ୍ରତିକାର ପାଇଁ କାଳସର୍ପ ଯୋଗ ପୂଜା ଅର୍ଚ୍ଚନା କରିବେ। ଗୋଟେ ରୁବି ଷ୍ଟୋନଟେ ଧାରଣ କରିବେ। ରବି ଆପଣଙ୍କର ନିଚସ୍ଥ ହେଇକି ପଞ୍ଚମ ଘରେ ଅବସ୍ଥିତ ରହିଯାଇଛନ୍ତି। ରୁବି ଷ୍ଟୋନ୍ ଗୋଟେ ଧାରଣ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ହ୍ୟାଲୋ, ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ହ୍ୟାଲୋ, ମୁଁ ଧ୍ୟାନଚାନ୍ଦ କହୁଥିଲି ମ୍ୟାମ୍, ମକନ୍ଦପୁରରୁ।
କୁହନ୍ତୁ ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ, କାହା ବିଷୟରେ ଜାଣିବେ?
ମ୍ୟାମ୍, ମୁଁ ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ ଆଜ୍ଞା, ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
7/1/1997।
ସମୟଟା କୁହନ୍ତୁ। ସମୟଟା କୁହନ୍ତୁ।
4:47 ma'am AM।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାମ୍, ଗୋଟେ ଆମେ ଗାଡ଼ି ଆଣିବା ପାଇଁ ଚାହୁଁଛୁ, ତ କେମିତି କ'ଣ ହବ?
ଗାଡ଼ି ଆଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଭଲ ହେବ। ଜ୍ୟେଷ୍ଠା ବିଛା ରାଶିର ଜାତକ, ଲଗ୍ନ ଆପଣଙ୍କର ବିଛା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରବି ଏବଂ ବୁଧ ଗୋଟେ ଘରେ ଅବସ୍ଥିତ। ରବି, ବୁଧ, ଶୁକ୍ର ନିଶ୍ଚିନ୍ତ ଭାବରେ ଗୋଟେ ଘରେ ଅବସ୍ଥିତ। ଗାଡ଼ି କଥା ଯଦି ଆପଣଙ୍କର ପଚାରୁଛନ୍ତି, ଗାଡ଼ି ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ଭଲ ରହିବ। ଆପଣ ନିଶ୍ଚିନ୍ତ ଭାବରେ ଗାଡ଼ି ଆଣନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ମାତ୍ର ଆପଣଙ୍କର ବୃହସ୍ପତି ଜାତକରେ ନିଚସ୍ଥ ହେତୁ ବୃହସ୍ପତିଙ୍କର ପ୍ରତିକାର ଏଇ ଜାତକରେ କରେଇଦେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ଯାଜପୁରରୁ କହୁଥିଲି ଆଜ୍ଞା। ଆଜ୍ଞା, ଭାଗ୍ୟ ଚକ୍ର।
ଆଜ୍ଞା କୁହନ୍ତୁ, ଯାଜପୁରରୁ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ହଁ, ନିରାକାର ପଣ୍ଡା।
କୁହନ୍ତୁ ସମୟ ଆଉ ତାରିଖ, ଯୋଉ ତାରିଖ ଆଉ ସମୟଟା କୁହନ୍ତୁ।
7/5/1987। ହ୍ୟାଲୋ।
ସମୟଟା କହି ରଖନ୍ତୁ।
ସମୟଟା।
ଆଜ୍ଞା, ଯିଏ କହୁଛନ୍ତି ଟିକେ ସମୟଟା ଜଲ୍ଦି କୁହନ୍ତୁ, ଟିଭିର ଭଲ୍ୟୁମ୍ ସେଇଠୁ ମ୍ୟୁଟ୍ କରନ୍ତୁ।
ସମୟ ହେଉଛି 9ଟା 3 ମିନିଟରେ ଜନ୍ମ। ହ୍ୟାଲୋ।
9ଟା 3 ମିନିଟ୍ ଦିନ ନା ରାତି?
3 ମିନିଟ୍ ଦିନ। 11 5 1970।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
14/6 କନ୍ୟା ରାଶି, ତାଙ୍କ ବିବାହଘର ହେଇପାରୁନି। ହ୍ୟାଲୋ।
ଦେଖନ୍ତୁ, ବିଭାଘର ବିଷୟରେ ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି। ଆପଣଙ୍କର ବିବାହ ତ ନିଶ୍ଚିନ୍ତ ଭାବରେ ଭଲ ଜାଗାରେ ଅନୁଷ୍ଠିତ ରହିବ। ଘରଠାରୁ ପୂର୍ବ ଦିଗକୁ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ଘରଠାରୁ ପୂର୍ବ ଦିଗକୁ ବିବାହ ଯୋଗ ଦେଖାଦେଉଛି। ବୈବାହିକ ଜୀବନ ମଧ୍ୟ ନିଶ୍ଚିନ୍ତ ଭାବରେ ଭଲରେ ରହିବ। ପ୍ରତିକାର ପାଇଁ ଆପଣଙ୍କର କେବଳ ମଙ୍ଗଳଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମଙ୍ଗଳ ଆପଣଙ୍କର ଜାତକରେ ଟିକେ ପ୍ରୋବ୍ଲେମେଟିକ୍ ପ୍ଲେସ୍ରେ ରହିଛନ୍ତି। ମଙ୍ଗଳଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଯଦି ପାରୁଛନ୍ତି ହନୁମାନଙ୍କ ପାଖରେ ଯେଉଁ ପାନପତ୍ର କିଛି ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ଭଲରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ଆମେ ପୁରୀରୁ କହୁଛୁ।
କୁହନ୍ତୁ ଆଜ୍ଞା, ପୁରୀରୁ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ନାଁ ଚିତ୍ରସେନ। ଆମ ପୁଅ ବିଷୟରେ ଜାଣିବାକୁ ଚାହୁଁଛୁ।
ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
26/12/2012।
26/12/2012 ମସିହା, ସମୟ?
ଆଜ୍ଞା, ପୁଅ ବିଷୟରେ ଜାଣିବାକୁ ଚାହୁଁଛୁ।
ଆଜ୍ଞା, ସମୟଟା ଟିକେ କୁହନ୍ତୁ।
ସମୟ 9ଟା 15, ରାତି 9ଟା 15, ପୁରୀ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ ପୁଅର?
ପୁଅର ଭବିଷ୍ୟତ କଥା ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ଜାତକ ଅନୁଯାୟୀ ଆପଣଙ୍କର ପୁଅର ଜାତକ ହେଉଛି ରୋହିଣୀ ବୃଷ ରାଶିର ଜାତକ। ରୋହିଣୀ ବୃଷ ରାଶିର ଜାତକ ସହିତ ଲଗ୍ନ ହେଉଛି ଏଇ ଜାତକରେ ଆପଣଙ୍କର ସିଂହ ଲଗ୍ନର ଜାତକ। ବୃଷ ରାଶି, ସିଂହ ଲଗ୍ନ। ଜାତକ ଦୃଷ୍ଟିରୁ ତାର ପାଠପଢ଼ା ଲାଇନ୍ ବିଷୟରେ ପ୍ରଥମେ ଯିବା। ପାଠପଢ଼ା ଲାଇନ୍ ତ ଏଇ ଜାତକରେ ବହୁତ ବଢ଼ିଆ ଅଛି। ପାଠପଢ଼ା ଏଇ ପିଲା ନିଶ୍ଚିନ୍ତ ଭାବରେ ବହୁତ ଭଲ ପାଠ ପଢ଼ିବ। କର୍ମକ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ପ୍ରୋବ୍ଲେମ୍ ହେଉଛି ଏଇ ଜାତକରେ ଆପଣଙ୍କର ବୃହସ୍ପତି ଯେହେତୁ ପ୍ରୋବ୍ଲେମେଟିକ୍ ପ୍ଲେସ୍ରେ ଟିକେ ରହିଛି, ବୃହସ୍ପତିଙ୍କ ପାଇଁ ଆପଣ ତ ପୁରୀରେ ଅଛନ୍ତି, ପ୍ରତ୍ୟେକ ଗୁରୁବାର ଦିନ ଟିକେ ପିଲାକୁ ନେଇକି ଟିକେ ଜଗନ୍ନାଥଙ୍କ ମନ୍ଦିରରେ ଟିକେ ଦର୍ଶନ କରେଇଦେବେ, ସେଇଟା ତାଙ୍କ ପାଇଁ ଭଲ ରହିବ। କାହିଁକିନା ଆଉ ଗୋଟେ କଥା, ଯଦି ସୁବିଧା ହେଉଛି ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ ଟିକେ ପିଲା ହାତରେ ଟିକେ ଖାଦ୍ୟ ଭାବରେ କିଛି ଦେଇଦେବେ, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ରହିବ। ବୃହସ୍ପତିକୁ ଛାଡ଼ିଦେଲେ ଏଇ ଜାତକରେ ଅନ୍ୟାନ୍ୟ ସବୁ ଗ୍ରହ ବହୁତ ଭଲରେ ରହିଛନ୍ତି, ମାତ୍ର ବୃହସ୍ପତି ମଧ୍ୟ ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି। ପ୍ରତିକାର ସ୍ୱରୂପ ବୃହସ୍ପତିଙ୍କ ପାଇଁ ଏତିକି ପ୍ରତିକାର କରିଦେବେ, ପିଲା ନିଶ୍ଚିନ୍ତ ଭାବରେ ବହୁତ ଭଲ ପାଠ ପଢ଼ିବା ସହିତ ବହୁତ ଉନ୍ନତି ମଧ୍ୟ କରିବ। ଭବିଷ୍ୟତରେ କର୍ମସ୍ଥାନ ମଧ୍ୟ ଭଲରେ ରହିବ। ମାତ୍ର 2021 ମସିହାରୁ ଆରମ୍ଭ ହେଇଯାଉଛନ୍ତି ରାହୁ ମହାଦଶା। ପିଲା ଟିକେ ବିଚଳିତ ରହିବ, ସାଙ୍ଗସାଥି ଟିକେ କରିଦେବ, ସେଇଟା ଟିକେ ଜଗିବେ ଆପଣ, ସାଙ୍ଗସାଥି ଯେମିତି ବେଶୀ ନ କରେ। ଆଉ ରୁଦ୍ରାଭିଷେକ ପୂଜା ପିଲାର ମନେ କରିକି ପ୍ରତ୍ୟେକ 3 ବର୍ଷକୁ 3 ବର୍ଷ ଭିତରେ ତାର ରୁଦ୍ରାଭିଷେକ ପୂଜା ଟିକେ କରେଇଦେବେ। ସେଇଠି ଲୋକନାଥ ମନ୍ଦିର ଯଦି କରେଇ ଦେଉଛନ୍ତି ତ ଆହୁରି ବଢ଼ିଆ ହେବ। ରୁଦ୍ରାଭିଷେକ ପୂଜା ଗୋଟେ ଗୋଟେ କରେଇ ଦିଅନ୍ତୁ 3 ବର୍ଷକୁ 3 ବର୍ଷ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ବହୁତ ଭଲରେ କଟିବ। ପାଠପଢ଼ା ଲାଇନ୍ ତ ଭଲ ହେବ ଏବଂ କର୍ମଜୀବନ ଲାଇନ୍ ମଧ୍ୟ ଆହୁରି ବଢ଼ିଆରେ କଟିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମୁଁ ଆଜ୍ଞା ଭଦ୍ରକରୁ ଆଜ୍ଞା ଉମାକାନ୍ତ କହୁଥିଲି।
ଆଜ୍ଞା।
ସାର୍, ମୁଁ ପୁଅଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟ।
ପୁଅ ତାଙ୍କର ଜନ୍ମ ତାରିଖ 26/3/1989।
89?
ହଁ, 89।
ଆଜ୍ଞା, ସମୟଟା କୁହନ୍ତୁ।
ମାର୍ଚ୍ଚ, 4ଟା 37 ସକାଳ।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ?
4:37। ସାର୍, ତାର ବାହାଘର କେବେ ହବ ଆଉ ତାର ଭବିଷ୍ୟତ କେମିତି ଅଛି, ଏଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ବିଶାଖା ତୁଳା ରାଶିର ଜାତକ, ବିଶାଖା ତୁଳା ରାଶିର ଜାତକ ସହିତ ଲଗ୍ନ ଜାତକରେ କୁମ୍ଭ ଲଗ୍ନର ଜାତକ, ଜାତକ ଦୃଷ୍ଟିରୁ ରବି ବୁଧ ଶୁକ୍ର ଗୋଟେ ଘରେ ଅବସ୍ଥିତ, ବହୁତ ଭଲ ଜାତକ। ରବି ବୁଧ ଶୁକ୍ର ତାଙ୍କର ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ। ତାଙ୍କର ଜାତକରେ ରହିଗଲେ ଆପଣଙ୍କର ଆକ୍ଚୁଆଲି ତାଙ୍କର ଏଇ ଜାତକରେ ସପ୍ତମାଧିପତି ଜାତକରେ ହେଉଛନ୍ତି ରବି। ରବି ଯେହେତୁ ଦ୍ୱିତୀୟ କ୍ଷେତ୍ରରେ ଶୁକ୍ରଯୁକ୍ତ ବୁଧଯୁକ୍ତ ହେଇକି ଅଛନ୍ତି, ବିବାହ ଭଲ ଝିଅ ସହିତ ଆପଣଙ୍କର ଅନୁଷ୍ଠିତ ହେବ। ଘରଠାରୁ ପଶ୍ଚିମ ଦିଗରେ କର୍ମ କରୁଥିବା ଝିଅ ସହିତ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। କର୍ମ କରୁଥିବା ଝିଅ ସହିତ ଘରଠାରୁ ପଶ୍ଚିମ ଦିଗରେ ବିବାହ ଯୋଗ ଦେଖାଦେଉଛି। ପ୍ରୋବ୍ଲେମ ହେଉଛି ଜାତକରେ ଆପଣଙ୍କର ମଙ୍ଗଳ ଚତୁର୍ଥ କ୍ଷେତ୍ରରେ ଅବସ୍ଥିତ, ମଙ୍ଗଳ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଅବସ୍ଥିତ ଏବଂ ଶନି ମଧ୍ୟ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଅବସ୍ଥିତ। ଜାତକରେ ଶନି ଯେଉଁ ଆପଣଙ୍କର ସରି ଶନି କହୁଛି, ବୃହସ୍ପତି ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଅବସ୍ଥିତ। ବୃହସ୍ପତି ଯଦି କେନ୍ଦ୍ର କ୍ଷେତ୍ରରେ ଅବସ୍ଥିତ ଥାନ୍ତି ଟିକେ ଲେଟ୍ ମ୍ୟାରେଜ୍ କରେଇ ଦିଅ, ଅଲରେଡ଼ି ତ ଲେଟ୍ ହେଇଗଲାଣି। ପ୍ରତିକାର ସ୍ୱରୂପ ଆପଣ ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରତିକାର ପୂଜା ଆପଣ କରିବେ, ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରିବେ। ଗୋଟେ ୟେଲୋ ସାଫିୟାର ବୋଲି ଗୋଟେ ଷ୍ଟୋନ୍ଟେ ମିଳେ, ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗରରେ ପିଲାକୁ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ ଏବଂ ତାଙ୍କର ବୈବାହିକ ଜୀବନ ମଧ୍ୟ ଠିକ୍ଠାକ୍ରେ କଟିବ। ଏବେ ତାଙ୍କର ବିବାହ ଯୋଗ ଖୋଲି ଯାଇଛି। 2021 ମସିହା ଜୁନ୍ ମାସ ମଧ୍ୟରେ ବିବାହଟା ଆପଣଙ୍କର ଦେଖାଦେଉଛି। 2021 ମସିହା ଜୁନ୍ ମାସ ଭିତରେ ଜାତକରେ ବିବାହ ଯୋଗ ଦେଖାଦେଉଛି, କିନ୍ତୁ ବିବାହ ତାଙ୍କର ଠିକ୍ ରହିବ 2021 ପରେ, 21 ଜାନୁଆରୀ ପରେ ବିବାହଟା ଠିକ୍ ହେବ। ଏବେ ଠିକ୍ ହେବା ଯୋଗ ମଧ୍ୟ ଦେଖାଦେଉନାହିଁ। 2021 ଜାନୁଆରୀ ପରେ ବିବାହ ଠିକ୍ ହେଇକି 2021 ଜୁନ୍ ପରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ମନେ କରିକି ୟେଲୋ ସାଫିୟାର ଗୋଟେ ଧାରଣ କରିବାକୁ ଦେବେ, ମଙ୍ଗଳଙ୍କ ପାଇଁ ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରିବେ, ତାପରେ ଯଦି ବିବାହ ଦେଉଛନ୍ତି ବୈବାହିକ ଜୀବନ ଠିକ୍ଠାକ୍ରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ଲାଷ୍ଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ମୁଁ ମାମିନା କହୁଛି ଭୁବନେଶ୍ୱରରୁ।
ମାମିନା ମ୍ୟାଡ଼ାମ ଭୁବନେଶ୍ୱରରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ।
କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
13/10/2011।
13/10/2011 ମସିହା, ସମୟ?
ରାତି 11:14।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଏଇ ପୁଅର ପାଠ ପଢ଼ା, ପାଠ ପଢୁଛି, କିଛି ମନେ ରଖୁନି, ଆଗକୁ ଭବିଷ୍ୟତ କେମିତି କ'ଣ ପଢିବ।
ଆଚ୍ଛା, ଦେଖନ୍ତୁ, ଭରଣୀ ମେଷ ରାଶିର ଜାତକ, ଭରଣୀ ମେଷ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ମିଥୁନ ଲଗ୍ନର ଜାତକ, ମିଥୁନ ଲଗ୍ନର ଜାତକ, ଜାତକରେ ତ ନିଶ୍ଚିନ୍ତ ଭାବରେ ଭଲ ପଡ଼ିବ ଆପଣଙ୍କର, କାହିଁ ବ୍ୟସ୍ତ ହେଉଛନ୍ତି? ଏଇ ଜାତକରେ ପଞ୍ଚମ କ୍ଷେତ୍ରରେ ବୁଧ ଏବଂ ଶୁକ୍ରଙ୍କର ଅବସ୍ଥିତି ରହିଛି। ଜାତକ ନିଶ୍ଚିନ୍ତ ଭାବରେ ବହୁତ ଭଲ ପଡ଼ିବ, ଆପଣ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ମଙ୍ଗଳ ଜାତକରେ ନିଚସ୍ଥ ରହିଗଲେ, ମଙ୍ଗଳ ଜାତକରେ ଆପଣଙ୍କର କର୍କଟ ଘରେ ମଙ୍ଗଳ, ଦ୍ୱିତୀୟ ଘରେ ମଙ୍ଗଳଙ୍କର ଅବସ୍ଥିତି ରହିଗଲେ, ପିଲା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦେଖିବେ, ମନେ ପକେଇବେ ଦିନେ, ବହୁତ ଭଲ ପାଠ ପଢ଼ିଛି, ବହୁତ ଭଲ ଉନ୍ନତି ମଧ୍ୟ କରିବ। ବୃହସ୍ପତି ଏକାଦଶ ସ୍ଥାନରେ ରହିଛି, ପିଲା ନିଶ୍ଚିନ୍ତ ଭାବରେ ବହୁତ ଭଲ ପ୍ରଫିଟ୍ରେ ମଧ୍ୟ ପିଲା ନିଶ୍ଚିନ୍ତ ଭାବରେ ରହିବ। ଛୋଟ ଛୁଆ, ଏବେ ତ ସ୍କୁଲ ନାହିଁ, ସେଥିପାଇଁ ପାଠପଢ଼ାରେ ମନୋଯୋଗ ଦେଇପାରୁନାହାନ୍ତି, ସେଇଟା ଆପଣ ଏତେ ଟେନସନ୍ ନିଅନ୍ତୁନି। ପିଲାର ଭବିଷ୍ୟତ ଜାତକ ବହୁତ ଭଲ ଅଛି। ଏବେ ତ ଶୁକ୍ର ମହାଦଶା ଚାଲିଛି, ଶୁକ୍ର ମହାଦଶା, ଶୁକ୍ର ତାଙ୍କର ଯେହେତୁ ପଞ୍ଚମ କ୍ଷେତ୍ରରେ ଓନ୍ ହାଉସ୍ରେ ଅବସ୍ଥିତ ରହିଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଆଗକୁ ଉନ୍ନତି କରିବେ, ବହୁତ କ୍ରିଏଟିଭ୍ ଆଇଡ଼ିଆ ପିଲାର ରହିବ। ଏବେ ଜାତକରେ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଯେହେତୁ ଚାଲିଛନ୍ତି, ସେଥିପାଇଁ 2021 ଜାନୁଆରୀ ପର୍ଯ୍ୟନ୍ତ ପିଲା ଟିକେ ସ୍ଲୋ ପ୍ରୋଗ୍ରେସ୍ କରିବ, ପୁରା ତଳକୁ ଯିବନି, ସ୍ଲୋ ପ୍ରୋଗ୍ରେସ୍ କରିବ। 2021 ଜାନୁଆରୀ ମାସ 18 ତାରିଖ ପଳେଇଲା ପରେ ଶୁକ୍ର ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଆସିବେ, ତାପରେ ନିଶ୍ଚିନ୍ତ ଭାବରେ ବହୁତ ଭଲ ପଡ଼ିବ। ତାପରେ ତ ଶୁକ୍ର ମହାଦଶା ପରେ ରବି ମଧ୍ୟ ତାଙ୍କର ଭଲରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଭଲ ପାଠ ପଢ଼ିକି ଭଲ କର୍ମକ୍ଷେତ୍ରରେ ମଧ୍ୟ ଯୋଗଦାନ କରିପାରିବେ। ନଚେତ୍ ପିଲା ଯଦି ଚେଷ୍ଟା କରିବେ ଗଭର୍ଣ୍ଣମେଣ୍ଟ ସେକ୍ଟର କର୍ମକ୍ଷେତ୍ରରେ ଯୋଗଦାନ କରିବେ, ନଚେତ୍ ବହୁତ ଭଲ ବିଜନେସ୍ ପର୍ସନ୍ ମଧ୍ୟ ହେବେ। ଆପଣ କେବଳ ପ୍ରତିକାର କରିବାକୁ ଯଦି ଚାହୁଁଛନ୍ତି, ପିଲାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ ଯେକୌଣସି ଶିବ ମନ୍ଦିରରେ। ମନ୍ଦିର ତ ଏବେ ଖୋଲା ନାହିଁ, ମନ୍ଦିର ଖୋଲା ହେଇଗଲା ପରେ ରୁଦ୍ରାଭିଷେକ ପୂଜା ଗୋଟେ ପିଲାର ଗୋଟେ କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ବୃହସ୍ପତି ଚନ୍ଦ୍ର ଗୋଟେ ଘରେ ଅବସ୍ଥିତ, ଗଜକେଶ୍ୱରୀ ଯୋଗ ଜାତକ, ବହୁତ ନାଁ କରିବ ଏ ପିଲା, ବଂଶର ଉଜ୍ଜଳ ମଧ୍ୟ ରଖିବ। ଆପଣ ଏତିକି କେବଳ ପ୍ରତିକାର କରନ୍ତୁ, ଦେଖିବେ ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆମର ଦିନର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ଆଜି ତ ଗୁରୁବାର। ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଚାହାନ୍ତି ଯେମିତି ଆମ ଘରେ ମା ଲକ୍ଷ୍ମୀଙ୍କର ସବୁବେଳେ ବସବାସ ରହୁ। ତେଣୁ ଗୁରୁବାର ଦିନ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟିପ୍ସ କହୁଛି। ଗୁରୁବାର ଦିନ ଆପଣଙ୍କର ଦେଖୁଛନ୍ତି ଆପଣଙ୍କ ଘରେ ପ୍ରୋବ୍ଲେମ୍ ହେଉଛି, ଆର୍ଥିକ କ୍ଷେତ୍ରରେ ଅବନତି ଅବନତି ହେଇ ହେଇ ଚାଲିଛି ଆପଣଙ୍କର। ତାପରେ ଆପଣଙ୍କର ଦେଖିବେ ମାନସିକ କ୍ଷେତ୍ରରେ ମଧ୍ୟ ଦୁଶ୍ଚିନ୍ତା ବଢ଼ୁଛି, ପିଲାମାନଙ୍କର କଥା ମାନୁନାହାନ୍ତି। ସେହି ସମୟରେ ଆପଣ କ'ଣ କରନ୍ତୁ, ପ୍ରତ୍ୟେକ ଗୁରୁବାର ଦିନ ମନେ କରିକି ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କର କିଛି ଆପଣଙ୍କର କଉଡ଼ି, କିଛି ନହେଲେ ଗୋଟେ ବି କଉଡ଼ି ହଉ, ଗୋଟେ କଉଡ଼ି, ଗୋଟେ କିଛି ଚାଉଳ ଏବଂ ଆପଣଙ୍କର ଗୋମତୀ ଚକ୍ର ବୋଲି ଗୋଟେ ମିଳେ, ଗୋଟେ ସମୁଦ୍ରଜାତ ପଦାର୍ଥ ଗୋଟେ ଗୋମତୀ ଚକ୍ର, ସେଇଟାକୁ ନେଇକି ଆପଣଙ୍କର ସେଇଟା ଅତି ଇଜିଲି ଆପଣଙ୍କର ପୂଜା ଦୋକାନରେ ଆଭେଲେବୁଲ୍ ହେଇଯାଇଥାଏ। ଆପଣଙ୍କର କିଛି ଚାଉଳ, ଗୋମତୀ ଚକ୍ର, ଖଣ୍ଡ ହଳଦୀ, ଆପଣଙ୍କର ଆଉ ଗୋଟେ କଉଡ଼ି, ଏତିକି ଏବଂ ରଖିକି ଆପଣଙ୍କର ଗୋଟେ ହଳଦିଆ କପଡ଼ାରେ ବାନ୍ଧିକି, ହଳଦିଆ କପଡ଼ାରେ ରଖିକି ସେତିକି ଆପଣଙ୍କର ମା ଲକ୍ଷ୍ମୀଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ସେଇଟାକୁ ପୁଣି ଆପଣଙ୍କର ପୂଜା ଅର୍ଚ୍ଚନା ସରିଲା ପରେ ତାକୁ ଗଣ୍ଠି ପକେଇକି ଆପଣଙ୍କ ଘରର ଆଲମିରା ଭିତରେ ରଖିଦିଅନ୍ତୁ ଏବଂ ଦେଖିବେ ଆପଣଙ୍କର ଏଇଭଳିଆ କଣ୍ଟିନ୍ୟୁଅସଲି 21 ଥର କରନ୍ତୁ। ପ୍ରତ୍ୟେକ ଗୁରୁବାରକୁ ଗୁରୁବାର କରି ଆରମ୍ଭ କରିକି ଶୁକ୍ଳପକ୍ଷ ଗୁରୁବାର ଦେଖିକି ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ 21 ଥର ଆପଣଙ୍କର କରନ୍ତୁ, ଦେଖିବେ ମା ଲକ୍ଷ୍ମୀଙ୍କର କୃପା ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ରହିବ ଏବଂ ଆପଣଙ୍କର ଫାଇନାନ୍ସିଆଲ ଇନକ୍ରିମେଣ୍ଟ ସହିତ ଘରର ଶାନ୍ତି ମଧ୍ୟ ଫେରି ପାଇବେ। ଏବଂ ଆପଣଙ୍କର ସବୁବେଳେ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ ଏଠି ଆଉ ଗୋଟେ କଥା କହୁଛି, ଯେତେବେଳକୁ ଆପଣ ଘରର ଆଲମିରା ରଖୁଛନ୍ତି, ଆପଣଙ୍କର ମୁହଁ ଟୁୱାର୍ଡସ୍ ଉତ୍ତର ଦିଗକୁ, ଉତ୍ତର ଦିଗକୁ ମୁଖ କରିକି ଯେମିତି ଆପଣ ଆଲମିରାଟା ଖୋଲୁଛନ୍ତି ସେଇଭଳିଆ ଭାବରେ ଆଲମିରାଟା ରଖିବେ। ହେଲେ ଘରେ କେବେ ହେଲେ ପଇସା ପତ୍ରର ଅଭାବ କେବେ ହେଲେ ରହିବ ନାହିଁ ଏବଂ ଘରର ଶାନ୍ତି ମଧ୍ୟ ଆପଣଙ୍କ ପାଇଁ ବହୁତ ଦରକାର ମଧ୍ୟ ହେଇପାରିବ। ତେଣୁ ଦର୍ଶକ ବନ୍ଧୁ, ଏଇ ଛୋଟିଆ ଟିପ୍ସ ମୁଁ ଆପଣଙ୍କୁ କହିଲି, ଏଇଟା ଆପଣ ଆପଣେଇକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଭଲରେ ଉପକୃତ ହେଇପାରିବେ ଏବଂ ଆପଣଙ୍କର ଜୀବନ ମଧ୍ୟ ବହୁତ ସରଳ ମଧ୍ୟ ରହିଯିବ। ଦର୍ଶକ ବନ୍ଧୁ, ଆଗକୁ ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଆମକୁ ଏଇଠି ଶେଷ।